ବନ୍ଦା ହେଲେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ ଲଖମା କୱାସୀ। ମଦ ଦୁର୍ନୀତି ମାମଲାରେ କୱାସୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁଧବାର ସକାଳେ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ। ପଚରାଉଚରା ପରେ ତାଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହାସହ ତାଙ୍କ ପୁଅ ହରିଶ କୱାସୀଙ୍କୁ ମଧ୍ୟ ଗିରଫ କରିଛି ଇଡି। ଲଗାତାର 6 ଥର ସୁକମାରୁ କଂଗ୍ରେସ ବିଧାୟକ ଅଛନ୍ତି ଲଖମା। ମାମଲାକୁ ନେଇ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି ଯେ ଅବକାରୀ ମନ୍ତ୍ରୀ ଭାବେ FL10 ନାଁରେ ମହାଦୁର୍ନୀତି କରିଥିଲେ ଲଖମା। ଆଇନ ଅନୁସାରେ ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସର ସ୍ଥାନୀୟ ନେତା କହିଛନ୍ତି ଯେ ଚାପରେ ତାଙ୍କୁ ଗିରଫ କରାଯାଇଛି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରାଯାଉଥିବା କଂଗ୍ରେସର ସ୍ଥାନୀୟ ନେତା କହିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ଖବର ଯେ ଦୁର୍ନୀତିର ଦାଗ ଲାଗିଥିଲା, ଯେଉଁ ଆଧାରରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ତାଙ୍କୁ ଗିରଫ କରିଛି। ପ୍ରଥମେ ତାଙ୍କୁ ପଚରାଉଚରା କରିଥିଲା, ବିଭିନ୍ନ ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜେରା ପରେ ତାଙ୍କୁ ଗିରଫ କରିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ସାମିଲ ହେଉଛନ୍ତି। ଦେବବ୍ରତ, ଯେ ଇଏ 6 ଥରର ବିଧାୟକ, କ'ଣ ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ସଙ୍ଗୀନ ଅଭିଯୋଗ ଥିଲା?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ସୁକୁମାର 6 ଥରର ବିଧାୟକ କୱାସୀ ଲଖମା, ଆପଣ ଜାଣିଥିବେ କୱାସୀ ଲଖମା ତାଙ୍କର ଯୋଉ ଆଦିବାସୀ ଅନ୍ଦାଜ ଲାଗି ସେ ସାରା ଦେଶରେ ଚର୍ଚ୍ଚିତ ବିଧାୟକ ଭାବେ ସେ ପରିଚିତ। ଏବଂ ସବୁଠାରୁ ବଡ କଥା ହଉଛି, ଗତ ସରକାରରେ, ଛତିଶଗଡ଼ର ଯୋଉ ଗତ ସରକାରରେ ଲଖମା କୱାସୀ, ଯୋଉ କଂଗ୍ରେସ ସରକାର ଅମଳରେ ଲଖମା କୱାସୀ ଅବକାରୀ ମନ୍ତ୍ରୀ ରହିଥିଲେ ଏବଂ ତାଙ୍କ ଅମଳରେ ରୀତିମତ ଲଖମା କୱାସୀ ଗୋଟିଏ ସିଣ୍ଡିକେଟ ଚଳାଉଥିବା ଅଭିଯୋଗ ବର୍ତ୍ତମାନ ଇଡି ପକ୍ଷରୁ ଆସିଛି। ଏବଂ ଆପଣ ଯାହା ସୂଚନା ବର୍ତ୍ତମାନ ଆସୁଛି, 2019 ଠାରୁ 2022 ମସିହା ମଧ୍ୟରେ ଲଖମା କୱାସୀ ପ୍ରାୟ 21,000 କୋଟି ଟଙ୍କାର ଅର୍ଥ ଆଦାୟ କରିଛନ୍ତି କମିଶନ ଆକାରରେ। ଏନେଇ ଗତ କିଛି ଦିନ ଧରି ଲଖମା କୱାସୀଙ୍କ ନିଜ ବାସଭବନ ସୁକମା ସହ 7ଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିଲା। ଇଡି ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି ଏବଂ ଲଖମା କୱାସୀଙ୍କ ସହ ତାଙ୍କ ପୁଅ ଯୋଉ ହରିଶ କୱାସୀ ରହିଛନ୍ତି, ତାଙ୍କୁ ମଧ୍ୟ ଘନ ଘନ ରାୟପୁର ସ୍ଥିତ ଇଡି ଦପ୍ତରରେ ପଚରାଉଚରା କରାଯାଇଛି। ଆଜି ତାଙ୍କୁ ଲଖମା କୱାସୀ ଏବଂ ତାଙ୍କ ପୁଅ ହରିଶ କୱାସୀଙ୍କୁ ଚାର୍ଟେଡ ଆକାଉଣ୍ଟାଣ୍ଟ ସହ ହାଜର ହେବାକୁ, ଇଡି ଦପ୍ତରରେ ହାଜର ହେବାକୁ କୁହାଯାଇଥିଲା। ତେବେ କୌଣସି କାରଣବଶତଃ ଚାର୍ଟେଡ ଆକାଉଣ୍ଟାଣ୍ଟ ହାଜର ହୋଇନଥିଲେ, ତେବେ ବାପ ପୁଅ କିନ୍ତୁ ହାଜର ହୋଇଥିଲେ। ଏବଂ ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସୁଛି, ଲଖମା କୱାସୀ ଏବଂ ତାଙ୍କ ପୁଅ ଯିଏକି ସୁକମା ଜିଲ୍ଲା ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ଦୁଇ ବାପ ପୁଅଙ୍କୁ ବର୍ତ୍ତମାନ ଇଡି ପକ୍ଷରୁ ଗିରଫ କରାଯାଇଥିବା ନେଇ ସୂଚନା ଆସୁଛି। ତେବେ ଅଭିଯୋଗ ତାଙ୍କ ବିରୋଧରେ ଯାହା ରହିଛି, ଛତିଶଗଡ଼ରେ ଯୋଉ ସରକାରୀ ଯୋଉ ବିଭିନ୍ନ ଏଜେନ୍ସି ଜରିଆରେ ଯେମିତି ସରକାରୀ ମଦ ସବୁ ବିକ୍ରି ହୁଏ, ପ୍ରତିଟି ଡିଷ୍ଟିଲର ଅର୍ଥାତ୍ ପ୍ରତିଟି କମ୍ପାନୀ ଠାରୁ ଲଖମା କୱାସୀ କମିଶନ ଆଦାୟ କରନ୍ତି। ମାସିକ ତାଙ୍କର ବଟି ଫିକ୍ସ କରାଯାଇଥିଲା, ପ୍ରତିଟି କମ୍ପାନୀ ଠାରୁ ସେ କୋଟି କୋଟି ଟଙ୍କା ମାସିକ ଆଦାୟ କରୁଥିଲେ। ଏହା ସହ ଯୋଉ ଦେଶୀ ମଦ ଭାଟି ଗୁଡାକ ସରକାର ଜରିଆରେ ପରିଚାଳିତ, ଯାହା ଯେଉଁ ସବୁ ଦେଶୀ ମଦ ଭାଟି ଗୁଡିକ ରହିଛି, ସେ ଦେଶୀ ମଦ ଭାଟିରେ ମଧ୍ୟ ସେ ଟଙ୍କା ଆଦାୟ କରୁଥିଲେ। ମାସିକ ତାଙ୍କର କୋଟା ଫିକ୍ସ କରାଯାଇଥିଲା, ଅର୍ଥାତ୍ କଚ୍ଚା ଆକାଉଣ୍ଟ ମାଧ୍ୟମରେ କେମିତି ଦେଶୀ ମଦ ବିକ୍ରି କରାଯିବ ସେ ନେଇ ଗୋଟିଏ ସିଣ୍ଡିକେଟ ଛତିଶଗଡ଼ରେ ଚାଲୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଡି ବର୍ତ୍ତମାନ ଖୁଲାସା କରିଛି। ନିଶ୍ଚିତ ଭାବରେ କୁହାଯାଇପାରେ, 2100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯଦି ହେରଫେର ହୋଇଥାଏ କିମ୍ବା ଟଙ୍କା ଆଦାୟ କରାଯାଇଥାଏ, ଲଖମା କୱାସୀଙ୍କ ବିରୋଧରେ ଯାହା ସବୁ ସଙ୍ଗୀନ ଅଭିଯୋଗ ରହିଛି ସେଗୁଡିକ ଯଦି ସତ ହୋଇଥାଏ, ନିଶ୍ଚିତ ଭାବରେ ଗୋଟିଏ ବଡ ଧରଣର ର୍ୟାକେଟ କିମ୍ବା ବଡ ଧରଣର ସିଣ୍ଡିକେଟ କଥା ବର୍ତ୍ତମାନ ଇଡି ଖୁଲାସା କରିଛି। ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବା ବାକି ରହିଛି। ତେବେ ବର୍ତ୍ତମାନ ଯାହା ଅପଡେଟ ସୂଚନା ଆସୁଛି, କିଛି ସମୟ ଭିତରେ ଯୋଉ ଲଖମା କୱାସୀ ପୂର୍ବତନ ବିଧାୟକ, ପୂର୍ବତନ ବର୍ତ୍ତମାନର ଯୋଉ ବିଧାୟକ ରହିଛନ୍ତି, 6 ଥର ବିଧାୟକ ଏବଂ ପୂର୍ବତନ ଅବକାରୀ ମନ୍ତ୍ରୀ ଏବଂ ତାଙ୍କ ପୁଅଙ୍କୁ ହୁଏତ କୋର୍ଟରେ କିଛି ସମୟ ଭିତରେ
ଦୁର୍ନୀତିର ଅଭିଯୋଗ ଆଧାରରେ ତାଙ୍କୁ ଇଡି ମଧ୍ୟ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।